Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ନେଇକି ଆସିଛି। ତ ପଛରେ ଯିଏ ଅଛି ତାକୁ ପୁରା ଆଭଏଡ଼ କରିବେ, କାରଣ ସିଏ ଆଜି ଗୋଟେ ଜିଦି ମାମା ଭିଡ଼ିଓରେ ଆସିବ, କାରଣ ଆଜି ତାର ଆଜି ଛୁଟି। ଆଉ ସିଏ ଯେତେବେଳେ ସ୍କୁଲ ଯାଏ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ଟ୍ରାଏ କରେ, ଆଉ ପ୍ରାୟ ଟାଇମ୍ ତ ତାକୁ ସେପଟେ ବନ୍ଦ କରିକି ବନେଇବାକୁ ପଡ଼େ। ଆଜି କିନ୍ତୁ ତାର ଗୋଟେ ଜିଦି, ମାମା ଭିଡ଼ିଓରେ ଆସିବ। ତେଣୁକରି ମୁଁ କହିଲି ପଳେଇ ଆସେ, କିନ୍ତୁ ମୋତେ ଭିଡ଼ିଓ ବନେଇବାର ଅଛି। ଏଇ ସମୟ ପଳେଇଲେ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି, କାରଣ ମୋତେ 4ଟା ବେଳେ ପବ୍ଲିଶ କରିବାର ଅଛି। ହଁ, ମୁଁ ଭୁଲି ଯାଇଥିଲି, ମୋର ଆଗରୁ ଭିଡ଼ିଓ 11ଟା ବେଳେ ପବ୍ଲିଶ ହେଉଥିଲା। ତ ଏବେ ମୁଁ ଟିକେ ଟାଇମ୍ ସିଫ୍ଟ କରିକି 4ଟା ବେଳେ ପବ୍ଲିଶ କରୁଛି, କାରଣ ମୋତେ ଟିକେ ମାନେ ଦୁଇ ଦୁଇଟା ଚ୍ୟାନେଲ୍ ପାଇଁ ଭିଡ଼ିଓ ବନେଇଲା ବେଳକୁ ଟିକେ ମାନେ ଟାଇମ୍ ହେଉନି। ତ ମୁଁ ଭାବିଲି ଟିକେ ଅଧିକ ଟାଇମ୍ ନେଇକି ମୁଁ ମାନେ ପବ୍ଲିଶ କରିବି। ତ 4ଟା ବେଳେ ପବ୍ଲିଶ ହେଉଛି ଶ୍ରେୟାଂଶୀ କଲେକ୍ସନର ଭିଡ଼ିଓ, ମାନେ ଲଙ୍ଗ୍ ଭିଡ଼ିଓ। ତ ଆଜି ଯେଉଁ ଫେସ୍ ପ୍ୟାକ୍ଟା ନେଇକି ଆସିଛି, ସେଇଟା ମୁଁ ନେଇକି ଆସିଛି ସୁପର ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେଇମାନଙ୍କ ପାଇଁ ମୁଁ ମାନେ ନେଇକି ଆସିଛି। ମାନେ ଅଏଲି ସ୍କିନ୍ ପାଇଁ, କମ୍ବିନେସନ୍ ସ୍କିନ୍ ପାଇଁ ମୁଁ ତ ସବୁବେଳେ ବନାଏ, ଆଉ ଡ୍ରାଏ ସ୍କିନ୍ ପାଇଁ ବେଳେବେଳେ ମୁଁ ଫେସ୍ ପ୍ୟାକ୍ ଦେଇଥାଏ। ଆଉ ଆଜି ଯେଉଁ ଫେସ୍ ପ୍ୟାକ୍ଟା ମୁଁ ନେଇକି ଆସିଛି, ସେଇଟା ମାନେ ବେଷ୍ଟ ଆପଣ କହିପାରିବେ। ଆପଣଙ୍କର ସ୍କିନ୍ର କଲର୍ ଚେଞ୍ଜ ହେବ, ଆପଣଙ୍କର ଡ୍ରାଇନେସ୍ ଯିବ, ଆପଣଙ୍କ ସ୍କିନ୍ ୟୁଥଫୁଲ୍ ହେବ, ଆପଣଙ୍କ ସ୍କିନ୍ରେ ଗୋଟେ ସପଲନେସ୍ ଆସିବ ଆଉ ଗୋଟେ ଚମକ ଆସିବ ଆପଣଙ୍କ ମୁହଁରେ। ବହୁତ ହି ବଢ଼ିଆ ଆମର ଫେସ୍ ପ୍ୟାକ୍ ତିଆରି ହେଇଥାଏ। ତାହେଲେ ଚାଲନ୍ତୁ କେମିତି ବନା ହୁଏ ଦେଖିନେବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍ ସେୟାର ତ କରିବେ ହିଁ କରିବେ। ତାହେଲେ ଚାଲନ୍ତୁ ଫେସ୍ ପ୍ୟାକ୍ଟି କେମିତି ବନା ହୁଏ ପ୍ରଥମେ ଦେଖିନେବା। ତ ଆକୁ ବନେଇବା ପାଇଁ ଆମର ମାତ୍ର ଦୁଇରୁ ତିନୋଟି ଜିନିଷ ଦରକାର। ଆଉ ଆଜି ମୁଁ ଯେଉଁ ଫେସ୍ ପ୍ୟାକ୍ଟା ବନାଉଛି, ପୁରା ସୁପର ଡ୍ରାଏ ସ୍କିନ୍ ଯେଉଁମାନଙ୍କର ଅଛି, ତ ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ହେବ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ଏଇଟାକୁ ମାନେ ଲଗେଇ ପାରିବେ ଶୀତ ଦିନେ। ତ ଏଠି ମୁଁ ୟୁଜ୍ କରୁଛି କସ୍ତୁରୀ ହଳଦୀର। ଆଉ ଆପଣ ଏଠି ଘରୋଇ ନର୍ମାଲ ହଳଦୀ ନେଇପାରିବେ, କିନ୍ତୁ ସେଇଟା ପିସା ହେଇଥିବା ଦରକାର। ଜମା ବି ପ୍ୟାକେଟ୍ ହଳଦୀର ୟୁଜ୍ ଏଠି ଜମା କରିବେନି। ଆଉ ଆକୁ ମାନେ ପେଷ୍ଟ ବନେଇବା ପାଇଁ ଆମର ଗୋଟେ ବହୁତ ହି ବଢ଼ିଆ ଜିନିଷ ଦରକାର, ଯେଉଁଟାକି ଆପଣଙ୍କୁ ଘରେ ଘରେ ମିଳିଯିବ ଆଉ ଇଜିଲି ମିଳିଯାଇଥାଏ, ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଦେଖିବାକୁ ଯାଉଛି। ଆଉ ଯେଉଁଟାକି ହେଉଛି କ୍ଷୀର ସର ହେଲା, ଯେଉଁଟାକି ଇଜିଲି ଆପଣଙ୍କୁ ସମସ୍ତଙ୍କ ଘରେ ମିଳିଯାଏ। ଆଉ ଏଇ କ୍ଷୀର ସରଟା ହିଁ ଆମକୁ ଦରକାର। ଆଉ ସମସ୍ତଙ୍କ ଘରେ ତ ପ୍ରାୟ କ୍ଷୀର ଆସିଥାଏ, ତ ଏଇ ସର ଟିକେ ଆମର ଦରକାର, ଆଉ ଟିକେ ହାଲକା ଆମର କ୍ଷୀର ଦରକାର, ଯାହାକି ଆମେ ଭଲସେ ପେଷ୍ଟ ବନେଇ ପାରିବା। ଆଉ ଆପଣଙ୍କ ପାଖରେ ଯଦି ବେଶୀ କ୍ଷୀର ସର ଅଛି, ତ ଆପଣ ନେଇକି ବନେଇ ପାରିବେ ପୁରା କ୍ଷୀର ସର ଦେଇକି। ଆଉ ଏଇଟା ବହୁତ ବଢ଼ିଆ ଫେସ୍ ପ୍ୟାକ୍। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ମୁହଁରେ ଜମା ଚମକ ନାହିଁ, ମୁହଁ ପୁରା କଳା ପଡ଼ିକି ଅଛି, ଟ୍ୟାନିଂ ହେଇକି ଅଛି, ସେମାନେ ଆକୁ ଲଗେଇକି ଦେଖନ୍ତୁ, ଦେଖିବେ ପୁରା ଚମକଦାର ହେଇଯିବ। ଆଉ ଏଇ ଫେସ୍ ପ୍ୟାକ୍ ଯଦି ଆପଣ ରାତିରେ ଲଗେଇକି ୟୁଜ୍ କରୁଛନ୍ତି, ବେଶୀ ବଢ଼ିଆ ରେଜଲ୍ଟ ମିଳିଥାଏ। ଆଉ ଯେଉଁମାନଙ୍କ ପାଖରେ ସମୟ ନାହିଁ, ସେମାନେ ସନ୍ଧ୍ୟା ସମୟରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଏଥିରେ ମୁଁ ଟି ଟ୍ରି ଅଏଲ୍ ଏଇଥିପାଇଁ ୟୁଜ୍ କରୁଛି, ଯଦି ଆପଣଙ୍କର ଶୁଷ୍କ ତ୍ୱଚା ଅଛି ଆଉ ସେଥିରେ ବ୍ରଣର ସମସ୍ୟା ଅଧିକ ଅଛି, ସେତେବେଳେ ଏଇ ଟି ଟ୍ରି ଅଏଲ୍ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ କାମ ଦେବ। ଆଉ ମୁଁ ଟି ଟ୍ରି ଅଏଲ୍ ଦୁଇ ଠୋପା ପକାଇ ସାରିଛି, ତ ଆପଣଙ୍କୁ ଦେଖାଯାଉନଥିବ। ଏଇଠି ଦୁଇ ଠୋପା ମୁଁ ପକାଇ ସାରିଛି, ଯେଉଁଟାର କ୍ଲିପ୍ ମୋର ପଜ୍ ହେଇଯାଇଥିଲା, ତ ମାନେ ସେଟା ସୁଟ୍ ହେଇପାରିଲାନି। ତ ଏଥିରେ ମୁଁ ଦୁଇ ଟୋପା ପକେଇଛି। ଆଉ ବେଶୀ ପକେଇବେନି ଟି ଟ୍ରି ଅଏଲ୍, ବେଶୀ ପକେଇଲେ ବି ଆପଣଙ୍କର ସ୍କିନ୍ ଇରିଟେଟିଂ ହେବ। ତେଣୁକରି ମାତ୍ର 2 ଡ୍ରପ୍ ନିଅନ୍ତୁ, ଆମ ସ୍କିନ୍ ଏତେ ଇରିଟେସନ୍ ହେବ ନାହିଁ। ଆଉ ଆମର ଯେଉଁ ଆମେ କ୍ଷୀର ସର ଦେଇଛେ, ସେଇଟା ଆମ ସ୍କିନ୍କୁ ମଇଶ୍ଚରାଇଜର କରିବ, ଆଉ ଗୋଟେ ବ୍ରାଇଟନେସ୍ ପ୍ରୋଭାଇଡ଼ କରିବ, ଆଉ ଗୋଟେ ଗ୍ଲୋଇଂ ସ୍କିନ୍ ଆଡ଼୍ କରିବ। ତ ଏଇ ତିନୋଟି କମ୍ବିନେସନ୍କୁ ନେଇକି ଦେଖନ୍ତୁ। ମାନେ ମୁଁ ଏଇଟା ବେସିକଲି ବନେଇଛି ଡ୍ରାଏ ସ୍କିନ୍ ପାଇଁ, କାରଣ ଆମେ ସବୁବେଳେ ବିଭିନ୍ନ ପ୍ରକାର ଫେସ୍ ପ୍ୟାକ୍ ବନେଇଥାଉ, କିନ୍ତୁ ପ୍ରପର୍ ଯେଉଁ ସ୍କିନ୍ ପାଇଁ ଯେଉଁଟା ଦରକାର ସେଇଟା ଆମେ ମେନସନ୍ ନ କଲେ ଲୋକଙ୍କୁ ବହୁତ ଅସୁବିଧା ହେବ। ଯଦି ମୁଁ ଏଇଟା କହିବିନି ଯେ ଏଇଟା ଡ୍ରାଏ ସ୍କିନ୍ ପାଇଁ, ଯଦି ଆପଣଙ୍କର ଅଏଲି ସ୍କିନ୍ ଥିବ କିମ୍ବା କମ୍ବିନେସନ୍ ସ୍କିନ୍ ଥିବ କିମ୍ବା ନର୍ମାଲ୍ ସ୍କିନ୍ ଥିବ, ଆପଣ ଯଦି ଏଇଟା ଲଗେଇଦେବେ, ଆପଣଙ୍କୁ ରେଜଲ୍ଟ ଠିକ୍ ଆସିବନି, ତାପରେ ଆସିକି ଆପଣ ମୋତେ ଗାଳି କରିବେ। ତେଣୁକରି ମୁଁ ଏଇଟା ଆଜି ବନେଇଛି କେବଳ ଡ୍ରାଏ ସ୍କିନ୍ ପାଇଁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନେ ଏଇଟାକୁ ୟୁଜ୍ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ଆସିଥାଏ। ଆଉ ମୁଁ ଯଦି କହିବି ଅଏଲି ସ୍କିନ୍ ଲଗେଇ ପାରିବେ କି ନାହିଁ, ହଁ, ଲଗେଇ ପାରିବେ, କିନ୍ତୁ ଶୀତ ଦିନେ ଲଗେଇ ପାରିବେ। ଯଦି ଆପଣ କୌଣସି ଜାଗାକୁ ଯାଇଛନ୍ତି, ଥଣ୍ଡା ଜାଗାକୁ ଯାଇଛନ୍ତି, ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହେଉଛି, କିମ୍ବା ଆପଣ ଏସିରେ ବହୁତ ରହୁଛନ୍ତି, ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହେଉଛି, ସେତେବେଳେ ଆପଣ ଏଇଟା ଲଗେଇ ପାରିବେ। ତାହେଲେ ଚାଲନ୍ତୁ, ମୁଁ ଏବେ ଏଇଟା ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି ଆଉ ଆର ରେଜଲ୍ଟ ବି ପୁରା ଆପଣଙ୍କ ସହିତ ସେୟାର କରିବି। ତ ଦେଖିଲେ ତ, ଫେସ୍ ପ୍ୟାକ୍ଟି ମାତ୍ର ଦୁଇରୁ ତିନୋଟି ଜିନିଷରେ ବନିଯାଇଥାଏ। ମୁଁ କହିବି ଯେଉଁମାନେ क्या कर रहे हो तुम बैठो। ଯଦି ଆପଣଙ୍କର ପିମ୍ପଲ୍ ସ୍କିନ୍ ଅଛି, ତାହେଲେ ଆପଣ ଏଠି ଏସେନ୍ସିଆଲ୍ ଅଏଲ୍ଟା ନିଅନ୍ତୁ, ମାନେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଯେଉଁ ମୁଁ ପକେଇଛି। ଯଦି ଆପଣଙ୍କର ପିମ୍ପଲ୍ ସ୍କିନ୍ ନାହିଁ, କେବଳ ଡ୍ରାଇନେସ୍ ବହୁତ ରହୁଛି, ଚମକ ନାହିଁ ଆପଣଙ୍କ ମୁହଁରେ, ଟ୍ୟାନିଂ ହେଇଯାଇଛି, ତାହେଲେ ଆପଣ ଦୁଇଟି ଜିନିଷକୁ ନେଇ ବନେଇ ପାରିବେ। ଆପଣ ସବୁବେଳେ ଜାଣିଛନ୍ତି, ମୁଁ ବହୁତ ହି କମ୍ ଜିନିଷରେ ବେଷ୍ଟ ଫେସ୍ ପ୍ୟାକ୍ ନେଇକି ଆପଣମାନଙ୍କ ପାଇଁକି ଆସେ କିମ୍ବା ବେଷ୍ଟ ସଲ୍ୟୁସନ୍ ନେଇକି ଆସେ ଆପଣଙ୍କ ଫେସ୍ ପାଇଁ। ବେଶୀ ଜିନିଷ ପକେଇଲେ ଆପଣଙ୍କର ସ୍କିନ୍ ପାଇଁ ଠିକ୍ ହେଇନଥାଏ। ଆପଣ ଦୁଇ ତିନୋଟି ଜିନିଷ ନେଇକି ଭଲ ଭାବରେ ଫେସ୍ ପ୍ୟାକ୍ ବନାନ୍ତୁ, ତାର ଯେଉଁ ରେଜଲ୍ଟ ଆସିଥାଏ ନା, ବେଶୀ ଜିନିଷ ପକେଇକି ବନେଇଲେ ସେ ଜିନିଷ ଆସିନଥାଏ। ତ ଏବେ ଆମେ ଆକୁ ଲଗେଇଦେବା। ଆଉ ଲଗେଇବା ବି ବହୁତ ଇଜି ହେଇଥାଏ ଆଉ ସହଜରେ ବି ଲାଗିଯାଇଥାଏ। ତ ମୁଁ ଏବେ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି।
ଆଉ ଏଇଟା ଆପଣ ଯେତେବେଳେ ଲଗେଇବେ, ଆପଣଙ୍କ ମୁହଁ ଟିକେ ଥଣ୍ଡା ଥଣ୍ଡା ଲାଗିବ, ଯେହେତୁ ମୁଁ ଏଥିରେ ଏସେନ୍ସିଆଲ୍ ଅଏଲ୍ ପକେଇଛି। ଆଉ ଆପଣ ଭାବିବେ ମୋର କମ୍ବିନେସନ୍ ସ୍କିନ୍, ମୁଁ ଏଇଟା କାହିଁକି ଲଗାଉଛି? ଆଉ ମୁଁ ଯଦି ନ ଲଗେଇବି ତ ଲୋକ କେମିତି ଲଗେଇବେ? ବିଶ୍ୱାସ ହେବନି ସେମାନଙ୍କର। ତେଣୁକରି ବାସ୍ ମୁଁ 5 ମିନିଟ୍ ଏଇଟା ରଖିବି। ଆଉ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ଆପଣ ପୁରା 15 ମିନିଟ୍ ରଖନ୍ତୁ। ଆଉ ଏଇଟା ରାତିରେ ୟୁଜ୍ କରିବେ। ରାତିରେ ୟୁଜ୍ କଲେ ବହୁତ ବଢ଼ିଆ ହେଇଥାଏ ଆଉ ରେଜଲ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ପିମ୍ପଲର ସମସ୍ୟା ଦେଖିବେ ଏତେ ଜଲ୍ଦି ଯିବ। ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦେଉଛି, ଯଦି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ସେମାନେ ୟୁଜ୍ କରୁଛନ୍ତି ନା, ସେମାନଙ୍କର ପିମ୍ପଲର ସମସ୍ୟା କେବେ ବି ହେବ ନାହିଁ। ଆଉ ପୁରା ମାନେ କ୍ଲିଅର୍ ହେଇଯିବ ଆପଣଙ୍କ ସ୍କିନ୍ ଦିନକୁ ଦିନ। ଆଉ ଯଦି ଏମିତି ଫେସ୍ ପ୍ୟାକ୍ ଆପଣ ଲଗେଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ରାତିରେ ଶୋଇବା ପୂର୍ବରୁ ଯେକୌଣସି ଆପଣଙ୍କର ନାଇଟ୍ କ୍ରିମ୍ ଅଛି, ସେଥିରେ ଗୋଟେ ଡ୍ରପ୍ ଏସେନ୍ସିଆଲ୍ ଅଏଲ୍, ମାନେ ଟି ଟ୍ରି ଏସେନ୍ସିଆଲ୍ ପକେଇକି ଲଗେଇକି ଦେଖନ୍ତୁ। ଆପଣଙ୍କର 15ରୁ 20 ଦିନ ଭିତରେ ଦେଖିବେ, ଆପଣଙ୍କର ଯେତେ ବି ପିମ୍ପଲ୍ ହେଇଥାଉ ସବୁ କମିଯିବ ଆଉ ଦାଗ ବି ଧୀରେ ଧୀରେ ପଳେଇବ। ତ ଏବେ ଏଇଟା ମୁଁ ଲଗେଇ ଦେଇଛି। ତ ଏବେ ଆକୁ ମୁଁ ଛାଡ଼ିଦେବି 5 ମିନିଟ୍, କାରଣ ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ତ 5 ମିନିଟ୍ ଛାଡ଼ିକି ମୁଁ ଆପଣଙ୍କୁ ଧୋଇକି ଆଉ ରେଜଲ୍ଟଟା ସେୟାର କରିବି। କିନ୍ତୁ ଆପଣଙ୍କ ଯଦି ଡ୍ରାଏ ସ୍କିନ୍ ହେଇଥିବ, ଆପଣ 15 ମିନିଟ୍ ରଖିବେ କିମ୍ବା 20 ମିନିଟ୍ ରଖିବେ। ତ ଏଇଟା ଶୁଖିଯାଉ, ମୁଁ ଆପଣଙ୍କୁ ଧୋଇକି ଦେଖାଉଛି। ତ ଏଇଠି ମୁଁ 5 ମିନିଟ୍ ରଖିଦେଇଥିଲି। ତ ଏବେ ମୁଁ ଯାଉଛି ୟାକୁ ୱାଶ୍ କରିବି। ୱାଶ୍ କରିକି ଆସିକି ଆପଣଙ୍କୁ ଦେଖାଉଛି। ଏ ପୁଣି ଆସିଗଲା, ଏଇଠି ହିଁ ଖେଳୁଥିଲା। ଆଉ ଆପଣମାନେ ଆର ମିନି ବ୍ଲଗ୍ ସବୁ ଦେଖୁଛନ୍ତି ନା ନାହିଁ? ଆଉ ନିହାତି ଭାବେ ଦେଖିବେ, ଚେକ୍ କରିବେ, ସର୍ଟ ଭିଡ଼ିଓରେ ମୁଁ ଦେଉଛି। ତ ଏବେ ମୁଁ ଯାଉଛି ଆକୁ ଧୋଇବି, ଆସିକି ଆପଣଙ୍କୁ ପୁରା ରେଜଲ୍ଟଟା ଦେଖାଉଛି। ତ ଦେଖନ୍ତୁ, ମୁହଁକୁ ପୁରା ଧୋଇକି ସଫା କରିକି ମୁଁ ପଳେଇ ଆସିଛି। ଆଉ ଆପଣଙ୍କୁ ମୁଁ ସତ କଥା କହୁଛି, ଜମା ବି ଫିଲ୍ କରେଇ ପାରୁନି। ଆପଣ ମାନେ ନିଜେ ଲଗେଇଲେ ହିଁ ଏଇଟା ଫିଲ୍ କରିପାରିବେ। ହାତ ପୁରା ମାନେ ବେବି ସଫ୍ଟ ହେଇଗଲା ଭଳିଆ ଲାଗୁଛି, ସରି, ମାନେ ସ୍କିନ୍ ପୁରା ବେବି ସଫ୍ଟ ହେଇଗଲା ଭଳିଆ ଲାଗୁଛି, ମାନେ ପୁରା ସଫ୍ଟ ଆଉ ସପଲ ଲାଗୁଛି, ପ୍ଲମ୍ପ ଲାଗୁଛି ମାନେ ସ୍କିନ୍ଟା। ଆଉ ମାନେ କହିବି, ଯେଉଁମାନେ ଡ୍ରାଏ ସ୍କିନ୍ ନା, ପ୍ଲିଜ୍ ଥରେ ଆକୁ ୟୁଜ୍ କରିକି ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଦେଖନ୍ତୁ ମୁହଁରେ କେମିତି ଚମକ ଆସିଛି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଗ୍ଲୋଇଂ ଲାଗୁଛି ସ୍କିନ୍। ଆଉ ଅଏଲି ସ୍କିନ୍ ବାଲା ଜମା ବି ୟୁଜ୍ କରିବେନି ଖରାଦିନେ କି ବର୍ଷା ଦିନେ, ବହୁତ ହି ଅଏଲି ହେଇଯିବ, ନହେଲେ ମୋତେ ଆସିକି ପୁଣି ଗାଳି ଦେବେ। ଶୀତ ଦିନେ ୟୁଜ୍ କରିବେ। ତ ଏଇଟା ମୁଁ ଆଜି ଡ୍ରାଏ ସ୍କିନ୍ ପାଇଁ ବନେଇଛି। ତ ନିହାତି ଭାବେ ଡ୍ରାଏ ସ୍କିନ୍ ବାଲା ୟୁଜ୍ କରନ୍ତୁ ଆଉ ରେଜଲ୍ଟ ତ ମୋତେ ନିହାତି ଭାବେ ସେୟାର କରିବେ କେମିତି ଲାଗିଲା। ଆଉ ରେଜଲ୍ଟ ଆପଣ ଗୋଟେ ଥର ୟୁଜ୍ କରନ୍ତୁ, ଆପଣ ଜାଣିଯିବେ ରେଜଲ୍ଟ କ'ଣ। ଆଉ ମୋତେ ନିହାତି ଆସି କମେଣ୍ଟ ସେକ୍ସନରେ thank you କହିବାକୁ ଜମା ଭୁଲିବେନି। ଆପଣ ଲଗେଇଦେବେ, ତାପରେ ଭୁଲିଯିବେ ଯଦି ମୁଁ କିଏ, ତାହେଲେ କିଛି ଲାଭ ହେବନି। ତ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତ ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।